प्यारे भाई और बहनों, आपके सामने एक बहुत बाबा का राइट हैंड बच्चा जो टीचर है वहाँ सेवा दे रहे हैं। ये कामाख्यानगर सेंटर की ये बहनें हैं। अभी आपको उड़ीसा की भाषा में अनुभव सुनाएंगे। बहुत विचित्र अनुभव, बाबा ने उनको कैसे नया जीवदान दिया और जीते जी उनको बचाया। बहुत अनोखा अनुभव आपके सामने वो सुना रहे हैं। और जो उड़ीसा की भाषा में समझते हैं तो अच्छा है, नहीं तो आप हिंदी में भी मैं बाद में आपको ये वीडियो आपको सुनाऊंगा, उसका अर्थ क्या है।
ମୁଁ ଫାଷ୍ଟ ମୋର ଦେହ ଖରାପ ଥିଲା ତ 2007 ଭାଦ୍ରବ ମାସ, ଓଡ଼ିଆରେ କହୁଛି ଭାଦ୍ରବ ମାସ ଅମାବାସ୍ୟା ଦିନ ଦେହ ଖରାପ। ତାର ମାସେ ପରେ ରହିଥିଲି ମାଉସୀ ଘରେ। ମାଉସୀ ଘରେ ରହିବାରେ ସେ କଣ୍ଟିଅ କାଟଣୀର ସେଠି ଗୀତା ପାଠଶାଳାକୁ ମୁଁ ସବୁଦିନ ଯାଏ ଟିକେ ଶୁଣିବା ପାଇଁ। ହେଲେ ଦେହ ସେତେବେଳେ ବହୁତ ସିରିୟସ୍ ଯେ କିଛି ମୁଣ୍ଡକୁ ନେଉନଥିଲି। ଯେତେ ବୁଝେଇଥିଲେ ବି ଫଟୋ ଚିତ୍ର ଉପରେ ସେସବୁ ମୁଁ ମୋ ମୁଣ୍ଡରେ ବି ବୁଦ୍ଧିରେ ରହୁନଥିଲା। କିନ୍ତୁ ମୁଁ ଏତିକି ଜାଣିଥିଲି ଯେ ଜଣେ ସାହାଯ୍ୟ କରିବ। ସେଇଦିନଠୁ ମୁଁ ସବୁଦିନ ଡେଲି କ୍ଲାସ୍ କରିବାକୁ ଯାଏ ସେଇ ପାଠଶାଳାକୁ। ତାପରେ ମାସେ ରହିଲା ପରେ ଆସିଲି ନିଜ ଘରକୁ। ଆମର ନିଜ ଘର ତୁମସିଙ୍ଗା। ସେ ଘରକୁ ଆସିଲା ପରେ ମୁଁ 2-3 ଦିନ ଶୋଇପଡ଼େ। ଦିନେ କେମିତି ମୋତେ କିଏ ଡାକିଦେଲା ନାଖେ, ଯେଉଁ ଆବାଜ ହେଲା। ସାଙ୍ଗେ ସାଙ୍ଗେ ମୁଇଁ ସେଇ 3:30 ବେଳକୁ ଉଠିକିନି ବସି ପଡ଼ିଲି। ବସି ପଡ଼ିକିନି ସାଙ୍ଗେ ସାଙ୍ଗେ ବାବାକୁ କହିଲି, ବାବା ଏଇ କ'ଣ? ମୁଁ ତ କିଛି ବାବା ଆପଣଙ୍କୁ ମୁଁ ଚିହ୍ନିନି କି ଜାଣିନି କି କିଛି, ମୁଁ ଖାଲି ଜାଣେ ଯେ ମୋତେ ଭଗବାନ ସାହା ହେଇଛନ୍ତି, ମୋର କେହି ନାହାନ୍ତି। ଏମିତି ଖାଲି କହିକିନି ମୁଁ ବାବାଙ୍କୁ ଡାକେ। ତାପରେ ଏମିତି ରହିଥିଲି 2008 ଜାନୁଆରୀ ମାସ, 2008 ଜାନୁଆରୀ ମାସ, ମୁଁ ସେଟା ଥିଲା ମାଘ ମାସ, ଜାନୁଆରୀ ମାସ ମାଘ ମାସ ସେ ଥିଲା ଶ୍ରୀ ପଞ୍ଚମୀ 8 ଦିନ। ମୁଁ କ'ଣ କଲି, ଦେହ ଏତେ ସିରିୟସ୍ ଯେ ଏମିତି ପୋଡ଼ିଲା ଦେହ ମୁଣ୍ଡ ସାରା ବଡ଼ି। ତାପରେ ମୁଁ କ'ଣ କଲି, କହିଲି କେହି ନାହାନ୍ତି ବୋଲି ମେଡ଼ିସିନ ଭାଇ ଭଉଣୀ ଯାକ ଆମେ ଢେଙ୍କାନାଳରୁ ଆଣିଥିଲୁ। 3 ଦିନ ଦିନ ମୁଁ କ'ଣ କଲି, ମେଡ଼ିସିନ ସବୁ ଖାଇଦେଲି। 22ଟା ମେଡ଼ିସିନ, ପାୱାରଫୁଲ୍ ମେଡ଼ିସିନ ଖାଇଦେଲି। ତାପରେ କିଛି ଦିନ ନହେଲା, ସେଠୁ ଆସିଲି ହାରି ଆମର ଘର ଖଞ୍ଜା ଭିତରୁ ବାହାର କରକୁ ଆସିଲି ହାରି। ବାହାର କରି ଆସିଲି ହାରି, କିଛି ଯେମିତି ନହେଲା ପୁଣି କ'ଣ କଲି, କହିଲି କିଛି ହେଲାନି, କିନ୍ତୁ ଏତେ ମେଡ଼ିସିନ ଖାଇଲି, କିନ୍ତୁ ବାନ୍ତି କରିଦେଲି। ସେ ମେଡ଼ିସିନ ଖାଇଲା ପରେ ସବୁ ବାନ୍ତି କରିଦେଲି। ବାନ୍ତି କରିଦେଲା ପରେ ସେଠୁ ପଦାକୁ ଆସିଲି ହାରି। ପଦାକୁ ଆସିଲା ପରେ ଅମୃତବେଳା ସେ ଟାଇମ୍ ଡାକିଲା। ମୁଁ ଗଲି ଗୋଟେ କୂଅରେ, ଖଣ୍ଡେ ଅଧ କିଲୋମିଟର ଘରଠୁ ହେବ, ସେ କୂଅରେ ଡେଇଁ ପଡ଼ିଲି। ଡେଇଁ ପଡ଼ିଲି, ତାପରେ କିଛି ହେଲାନି। 20-25 ବୁଡ଼ା ବୁଡ଼ୁଥାଏ ଉଠୁଥାଏ, କିନ୍ତୁ କିଛି ହେଲାନି। କିଛି ନହେଲା ଯେମିତି ସବୁ ସମ୍ପୂର୍ଣ୍ଣଠୁ ଦେହରୁ କପଡ଼ା ଖୋଲିଦେଲି, ଖାଲି ଯେଉଁ 2ଟା କପଡ଼ା ଥିଲା ଦେହରେ। ଆଉ ତାପରେ ତଳକୁ ଗଲି, ପୁଣି ଉଠିଲି। ତାପରେ କହିଲି ବାବା ମୋତେ, ବାପା ମା' ସେତେବେଳକୁ ଶରୀର ଛାଡ଼ି ଯାଇଥିଲେ। କହିଲି ବାପା ମା ମୋତେ ଶାନ୍ତି। ଏଇଠି ହେଠୁ ଲାଇଟ୍ ଦୁଇଟା ସବୁବେଳେ ମୋ ସାମ୍ନାରେ ଖାଲି ଫକ୍ସ ଲାଇଟ୍ ଦୁଇଟା, ଛୋଟ ଯେଉଁ ଟର୍ଚ୍ଚର ଲାଇଟ୍ ଯେମିତି ପଡ଼େ ସେମିତି ଖାଲି ପଡ଼ିଲା। ମୁଁ ଆଗେ ଆଗେ, ମୁଁ ଯେତେବେଳେ ବି ଯାଉଥିଲି ବି ସେ କୂଅ ଟିକେ ଗଲି, ଆଗେ ଆଗେ ସେ ଲାଇଟ୍ଟା ପଡ଼ୁଥାଏ। ହେଲେ ମୁଁ କୁହେ ଯେ ଏମାନେ ସବୁ ଭୂତମାନେ ମୋତେ ଡରଉଛନ୍ତି, ଏମିତି ଭାବିକିନି ଗଲି। ତାପରେ ଯେମିତି ଫର୍ଚା ହେଇଗଲା, ଆଉ ଆସିପାରିଲିନି ଘରକୁ। ଘରକୁ ଆସିପାରିଲିନି ଯେମିତି, ସେଠି ଭାବିଲେ ଯେ ଆମ ନିଜ କୂଅରେ ଡେଇଁଛି ବୋଲି। ଆମର ଜଣେ ଦାଦା ପୁଅ ଦେଖିଲେ, ଦେଖିଲେ ନାନୀ କେମିତି ଏମିତି ଯେଉଁ ବାୟାଣୀ ନାଖେ ହେଇଯାଇଛି କି କ'ଣ, ଆଉ କିଛି ତା ଦେହରେ କପଡ଼ା ନାହିଁ, ଖାଲି ଛୋଟ କପଡ଼ା ଦୁଇଟା ଅଛି, ଡ୍ରେସ୍ କିଛି ନାହିଁ। ସିଏ କ'ଣ କଲେ, ଯେଉଁ 2 ଜଣ ଭାଉଜକୁ କହିଲେ ଯାଆନ୍ତୁ ଟିକେ ଯେଉଁ ନାନୀକି ଦେଖିବେ, ଯେଉଁ ଏମିତି ଅଛି ବନ୍ଧ ପାଖରେ କୂଅଟେ ତାଙ୍କର। ସେ ଗଲେ ଭାଉଜ 2 ଜଣ, ସେ ଧରିକିନି କପଡ଼ା ଗଲେ, ପିନ୍ଧିକିନି ପୁଣି ଶୁଖିଲା କପଡ଼ା ଆସିଲେ। ଆସିଲା ପରେ ପୁଣି ଯେଉଁ ଭଉଣୀଙ୍କଠୁ ଜ୍ଞାନ ଶୁଣିଥିଲି ତାଙ୍କ ଘରକୁ ଗଲି। ତାଙ୍କ ଘରକୁ ଗଲି ଯେ ମୋ ଭାଇ ମୋ ପଛେ ପଛେ ମୋ ଭାଉଜ ଗଲେ। ଭାଉଜ ମୋତେ ତଡ଼ି ପାରିଲେନି। ସେଠୁ ଜଣେ କଂସାରୀ ବାପା ଯାଉଥିଲେ, କହିଲେ ଭଉଣୀ ଆଉ ତୁମକୁ କିଏ ଡାକୁଛନ୍ତି। ସେଠୁ ମୁଁ କ'ଣ କଲି, ପଛକୁ ଅନେଇଲା ବେଳେ ମୋତେ ଯେମିତି ପଛକୁ ଅନେଇବାକୁ ଇଚ୍ଛା ହେଲାନି। ମାନେ ଯିଏ ଯେମିତି ତ ମୋତେ କିଏ ମୋ ଯେଉଁ ମୋ ପଛରେ ଯେମିତି ଛାଇ ପଡ଼ିଥାଏ, ମୋ ବେକଟା ଯେମିତି ଆଗକୁ ମୋଡ଼ିଦିଏ, ଆଉ ତାପରେ ମୁଁ ଆଉ ପଛକୁ ଅନେଇ ପାରେନି। ସେଠୁ ଗଲି, ମୋ ଭାଇ ମୋ ଭାଉଜ ଫେରିକିନା ଆସିଲେ, ମୋ ଭାଇ ଗଲେ। ମୋ ଭାଇ କହିଲେ ପଇସାଟା ସବୁ ଧରିକିନି ପଳେଇ ଯାଉଛି ବୋଲି। ମୋ ଭାଇ ମୋ ପଛେ ପଛେ ଦୌଡ଼ିଲେ, କହିଲେ ଭଲ ପଇସାଟା ରହିଛି ନା ତା ପାଖରେ, ସେ ସବୁ ନେଇଯାଉଛି ବୋଲି।
ସିଏ ଦୌଡ଼ିଲେ। ସିଏ ଦୌଡ଼ିଲେ ଯେ ସିଏ କ'ଣ କଲେ, ମାଉସୀ ଘରକୁ ଗଲେ। କିନ୍ତୁ ମୁଁ ମାଉସୀ ଘରକୁ ନ ଯାଇକିନି ମୁଁ ଯେଉଁ ଭଉଣୀ ମୋତେ ଜ୍ଞାନ ଦେଇଥିଲେ ତାଙ୍କ ଘରକୁ ଯାଇଛି। ତାଙ୍କ ଘରକୁ ଗଲା ପରେ ସେ ଭଉଣୀକି ସାଙ୍ଗେ ସାଙ୍ଗେ ପାଦଟା ଧରିକିନି ଯେଉଁ ଧରି ପକେଇଲି। କହିଲି, ଦିଦି, ମୁଁ ଗୋଟେ ଭୁଲ କାମ କରିଦେଲି। କହିଲେ, କ'ଣ ଭୁଲ କାମ କରିଦେଲୁ? ଖାଲି ସର ସର ଦେହ ମୁଣ୍ଡ ପାଣି ଝରୁଛି। କହିଲେ, କ'ଣ ଭୁଲ କାମ କରିଦେଲି? ମୁଁ କହିଲି, ମୁଇଁ ଆଜି ମେଡ଼ିସିନ ଗୁଡ଼େ ଖାଇଦେଲି, ମେଡ଼ିସିନ ଖାଇ ଦେଇକିନି ଯେମିତି ନ ମଲି, ତାପରେ କୂଅରେ ଡେଇଁ ପଡ଼ିଲି। କହିଲେ, ଏ କାମ କିଏ ତୋତେ କହିଲା? ମୁଁ କହିଲି, କହିଲା କିଏ, ମୋତେ ତ ଏମିତି ଯେଉଁ ମୋ ଦେହ ଲାଗିଲା ଯେ ମୁଁ ଏମିତି କହିଲି, ବାବା ମୋର ତ କେହି ନାହାନ୍ତି, ଏମିତିରେ ଦେହ ଖରାପ ଯେ ମରିଗଲେ, କେହି ଯିଏ ହେଲେ କହିବ ତା ଦେହ ଖରାପ ହେଇଥିଲା ମରିଗଲା, ସେଠୁ ଏମିତି ଖାଇ ଦେଇଥିଲି ଏଇଠି ଯେଉଁ। କହିଲେ, ଏମିତି କାମ କେବେ କରିବୁନି? ମୁଁ କହିଲି, ନା, ଆଉ କେବେ କରିବିନି। ସେଇଠୁ ମେଡ଼ିସିନ ଆଉ ଥରେ ପୁଣି ଏମିତି ଗଲି। ଗଲା ପରେ ଆଡ଼ୁ ଖଟପଡ଼ାରୁ ବନ୍ଧା ଔଷଧ ଖାଇଲି, ଦେହ ପୋଡ଼ୁଥିଲା ଯାହା। ବନ୍ଧା ଔଷଧ ଖାଇଲା ପରେ ତାପରେ ଆଉ କହିଲି, ଏ ଭୁଲ କାମ କେବେ କରିବିନି। 2008ରେ ସେଇ ବର୍ଷ ଫାଲ୍ଗୁନ ମାସ ସାନ ଭାଇ ମ୍ୟାରେଜ୍ କଲେ। ତାଙ୍କ ପରେ ମୁଁ ଆଉ ଜ୍ଞାନ ଆଉ ଶୁଣିବାକୁ ଗଲିନି, ବନ୍ଦ କରିଦେଲି 2 ବର୍ଷ କାମ। ପୁଣି 2011ଠୁ ପୁଣି ଷ୍ଟାର୍ଟ କଲି। 2011ରୁ ଷ୍ଟାର୍ଟ କଲି ଯେ 2011ରେ ଏଇ ସରୋଜିନୀ ଭଉଣୀଙ୍କ ପାଖରେ ରହିଲି। ସେଠୁ ଘରକୁ ଯିବା ଆସିବା କରୁଥିଲି। ସେଠୁ 2012ଠୁ ଜାଣିକି ବ୍ରହ୍ମା ବାବାଙ୍କ ସ୍ମୃତି ଦିବସଠୁ ସେଇଦିନଠୁ ମୁଁ ରହିଛି ଯେ ଆଉ ଘରକୁ ଯାଇନି ଏପର୍ଯ୍ୟନ୍ତ। ସେଇଦିନଠୁ ସମର୍ପିତ ହେଇକିନି।